ଏଇଠୁ ଖୁସିରେ ବାହାରୁଛନ୍ତି, ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର? ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି। ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ପାଇଲି ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏ ଭାଇ, ମୁଁ ମଲି। ଏ ଦୟାକରି ଭାଇ, ମତେ କିଛି ପଚାରିବନି। ନାଇଁ ନାଇଁ ନାଇଁ, ମୋ ଘଇତାଟାକୁ ମତେ କେହି ଛଡେଇବାକୁ ଚେଷ୍ଟା କରନି ପ୍ଲିଜ।
ଗୋଟେ ସୁନ୍ଦର ମେସେଜ ଦେବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ସକାରାତ୍ମକ କଥା ଅଛି। ଆଉ ଆମେ କହିଛୁ କି ପ୍ରକୃତ ଭଲ ପାଇବା କେବେ କାହା ଆଖିରେ, ଜୀବନସାଥୀ ଆଖିରେ କେବେ ବି ଲୁହ ଦିଏନି, ତାକୁ କଷ୍ଟ ଦିଏନି, ତାକୁ ଅସମ୍ମାନ କରେନି କି ତା ଅଧିକାର ଛଡ଼ାଏନି। ଆଉ ଆମେ ଏ ଯେଉଁ ମେସେଜଟି ଏଠି ଦେବାକୁ ଚେଷ୍ଟା କରିଛୁ କି ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସଂସାର ଗଢ଼ି ହେବ ଆଉ ଗୋଟେ ସୁନ୍ଦର ପରିବାର ବଞ୍ଚୁ, ସମାଜ ବଞ୍ଚୁ, ସୁନ୍ଦର ସୁସ୍ଥ ସମାଜ ଗଠନ।
କହିପାରିବେ କି ବର୍ଷା ଯୋଉ
ଏରେ ସମାଜ ଖାଲି ସମାଜ ନୁହଁ, ସ୍ୱାମୀ ସ୍ତ୍ରୀ ବଞ୍ଚିବା ଦରକାର।
ଫିଲ୍ମକୁ ନେଇକି ତା ସଫଳ ହେଇଛି ବୋଲି?
ସମସ୍ତଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ମିଳୁଛି ଆଜ୍ଞା, ଖୁସି ଲାଗୁଛି।
ଏଇଟା
ନାଇଁ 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 ନାଇଁ, ଏ ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହବ। କେବଳ ସଫଳ ହବନି, ସୁପର ଡୁପର ମାନେ ହବ ଓଡ଼ିଶାରେ, କାରଣ ଏଇଟା ଗୋଟେ ଜୀବନ୍ତ କାହାଣୀ। ଏଇଟା କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯୋଉମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ, ସେଇଠି ପ୍ଲିଜ ସବୁ ପୁରୁଷମାନେ ଆସିକି ନିଜର ଦୋଷଟାକୁ ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ। ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡି ପୁଣି ଫେରି
ଏ ଭଗବାନ, ମୋର ଫେବୃଆରୀ 23ରେ ମୋ ଘଇତାର ବାହାଘର ଭୋଜି ଖାଇବାକୁ ଯାଉଛି ମୁଁ। କିଏ ତ ଜାଣିଥିବ ଓଡ଼ିଶା ଭାଇରାଲ ଆଉ ଭଗବାନ।
ଆପଣ ମାନେ ଆସିଲେ ହିଁ ସିନେମା ଆହୁରି ହିଟ୍ ହବ। ଆପଣ ମାନେ ଆସନ୍ତୁ, ସିନେମାଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ।
ଦିଲ୍ଲୀରୁ ଛାଡିକି ଆସିକି ଏଠି ରୁହନ୍ତୁ ଓଡ଼ିଶାରେ।
ହଁ, ମୋର
ବର୍ଷାକୁ ନେଇକି ଆଉ ଥରେ ମଙ୍ଗଳସୂତ୍ର ପିନ୍ଧନ୍ତୁ।
ମୋର ବି ହଉଛି ଭୀମ ଟାଙ୍ଗି ଛାଡିକି, ଓଲ୍ଡ ଟାଉନ ଛାଡିକି ସୁନ୍ଦରପଦା ଆସନ୍ତୁ, କାରଣ ମୋ ଘଇତାର ମାଇକିନା ଘର ଭୀମ ଟାଙ୍ଗି। ସେ ଭୀମ ଟାଙ୍ଗି ଛାଡି ମୋ ଘରକୁ ଆସୁ ସିଏ।
ଆରେ ସେ କଥା ନାହିଁ, ପାପୁନଙ୍କ ରୁହ, ମୁଁ ପାପୁନକୁ କହୁଛି। ଏ ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଆଉ ଗୋଟେ ରାଣୀ ପଣ୍ଡାର ଗୋଟେ କିଏ ଥିଲା, ବିକ୍ରମ ବେତାଳ, ସିଏ ଶଳା ଗୋଟେ ବେତାଳ। ଆରେ ଭାଇ, ମୁଁ ଆସିକି ମଝିରେ ଏଠି ଫସିଲି। ଇଏ ବିକ୍ରମ ବେତାଳର ହେବି ନା ଭିଲିଆନ ପାପୁନ ହେବି ନା ହିରୋଇନ ବର୍ଷାର ହେବି? ମୁଁ କାହାର ଆଜ୍ଞା ହେବି?
ପତି କହୁନ, ପତି।
କିଏ ପତି? କୋଉ ପତି?
ପତି ତାରି ବିକ୍ରମର ସ୍ତ୍ରୀ।
ବିକ୍ରମର ସ୍ତ୍ରୀ, ବିକ୍ରମ ସ୍ତ୍ରୀ ପୁରା ବେତାଳ, ତମେ ବୁଝିପାରୁନ।
ବର୍ଷା ରାଜନୀତିରେ ହାରି ଯାଇଥିଲେ ମଧ୍ୟ ଏଇ ଯୋଉ ଇଏ ଯୁଦ୍ଧ
ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି। ଆଉ ଆଗକୁ ସେଇଭଳି ଆସି ମଙ୍ଗଳସୂତ୍ର ପିନ୍ଧନ୍ତୁ। ମୁଁ ସବୁ ମାନେ ସମସ୍ତଙ୍କୁ ମାନେ ବିଶେଷ କରି ବର୍ଷାର ସ୍ୱାମୀ, ଲିଗାଲ ହଜବେଣ୍ଡ ଅନୁଭବ ମହାନ୍ତିକୁ ରିକ୍ୱେଷ୍ଟ କରୁଛି, ଆଉ ଜାଗୃତିର ଇଲିଗାଲ ହଜବେଣ୍ଡ।